କେମିତି ମନେ ରଖିବେ? ଶୁଣ, ତମକୁ ଗୋଟେ ଆଇଡ଼ିଆ ଦେବି। ପାଠ ମନେ ରହିବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ଏକ ହେଲା ପାଠ ପ୍ରତି ଆମର ଇଣ୍ଟରେଷ୍ଟ ଆସିବାକୁ ପଡ଼ିବ, ଶ୍ରଦ୍ଧା। ଶ୍ରଦ୍ଧା, ଭଗବତ ଗୀତାରେ ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧାବାନ ଲୋକ ଜ୍ଞାନ ଲାଭ କରେ। ପାଠ ପ୍ରତି ଯାହାର ଶ୍ରଦ୍ଧା ନଥିବ, ତାର ପାଠ ହବନି। ଏକ ହେଲା ପାଠ ପ୍ରତି, ମୁଁ ପାଠ ପଢ଼ିବି, ମୁଁ ଭଲ ରୂପେ ବିଦ୍ୱାନ ହେବି, ମୁଁ ଦେଶର ଭଲ ମଣିଷ ହେବି, ମୁଁ ଜ୍ଞାନୀ ହେବି। ତମର ଏଇ ସ୍କୁଲକୁ ଆସୁଛି, ସାର୍ ମାନେ ଯାହା କହୁଛନ୍ତି, ମ୍ୟାଡ଼ାମ ମାନେ ଯାହା କହୁଛନ୍ତି, ମୁଁ ତାକୁ ମନ ଧ୍ୟାନ ଦେଇ ଶୁଣିବି, ନ ବୁଝିଲେ ପଚାରିବି। ଏକ ହେଲା ପାଠ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧା କେମିତି ଆସିବ ମୁଁ କହିବି, ଗୋଟେ ମେଡିସିନ କହିବି। ନମ୍ବର 2 ହେଲା ତମର କ'ଣ ହବ? କନସେନ୍ଟ୍ରେସନ। ପାଠ ପଢ଼ିଲା ବେଳେ ତମର ମନଟା ପାଠରେ ରହିବାକୁ ପଡ଼ିବ। ପାଠରେ ନ ରହିକି ତମ କ୍ରିକେଟ ଖେଳୁଥିବ, ମୋବାଇଲ ଫୋନରେ ଥିବ, ମନଟା ଯଦି ସେପଟେ ଥିବ, ସାର୍ କ'ଣ କହୁଛନ୍ତି, ବହିରେ କ'ଣ ଲେଖା ହେଇଛି, ତମେ ବୁଝିପାରିବ ନାହିଁ। ହେଲା, ଏକ ହେଲା ମନ ସ୍ଥିର ହେବାକୁ ପଡ଼ିବ। ଦୁଇ ହେଲା କ'ଣ? ଏକ ହେଲା ଶ୍ରଦ୍ଧା, ଦୁଇ ହେଲା ଏକାଗ୍ରତା, ମନ ସ୍ଥିର ହେବା। ତିନି ହେଲା ଅଣ୍ଡରଷ୍ଟାଣ୍ଡ, ଗୋଟେ ଜିନିଷ ବୁଝିବାକୁ ଦରକାର। ନ ବୁଝିକି ଖାଲି ଘୋଷିଲେ ହବନି। ଶୁଆ ରାମ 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 କହିବ, ବିଲେଇ ଯେତେବେଳେ ଧରିବ କେ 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 ହବ। ସେମିତି ତମେ ଖାଲି ହଁ ହଁ କରିଦଉଥିବ, ପରୀକ୍ଷା ଆସିଲା ବେଳେ ତମେ ମନେ ପଡ଼ୁନଥିବ। ତେଣୁ ବୁଝିବା ଦରକାର। ତିନିଟା ପାଠ ମନେ ରଖିବା ପାଇଁ ତିନିଟା ଜିନିଷ ଦରକାର। କ'ଣ କ'ଣ କହିଲ? ଏକ ହେଲା ଶ୍ରଦ୍ଧା। ଶ୍ରଦ୍ଧାକୁ ଇଂରାଜୀରେ କ'ଣ କହୁଛନ୍ତି? ଇଣ୍ଟରେଷ୍ଟ। ନମ୍ବର 2 ହେଲା ବୁଝିବା, ଏକାଗ୍ରତା, ମନର ସ୍ଥିରତା ମାନେ ଏକାଗ୍ରତା। ନମ୍ବର 3 ହେଲା ବୁଝିବା ଅର୍ଥ ଅଣ୍ଡରଷ୍ଟାଣ୍ଡ। ହେଲା, ତିନିଟା ଜିନିଷ ଦରକାର। କାହିଁ କହିଲ? ଏକ ହେଲା ଶ୍ରଦ୍ଧା, ଦୁଇ ହେଲା ଏକାଗ୍ରତା, ତିନି ହେଲା ଅଣ୍ଡରଷ୍ଟାଣ୍ଡ, ବୁଝିବା। ହେଲା, ଆମେ ଏଗୁଡ଼ା କେମିତି, ଶ୍ରଦ୍ଧା କେମିତି ଆସିବ? ଗୋଟେ ନିଦୁଆ ପିଲା ଆଉ ଗୋଟେ ନିଦୁଆ ପିଲା ସାଙ୍ଗ ହେଇଯିବ, କ'ଣ ନିଦ ଡବଲ ବଡ଼ ହେଇଯିବ, ହବ ନା ନାହିଁ? ଗୋଟେ ଅଳସୁଆ ଆଉ ଗୋଟେ ଅଳସୁଆ ସାଙ୍ଗ ହେଇଯିବେ, ଦି ଚାରି ପଣ ଯାଇଥିବେ, ବିଶ୍ରାମ ନେବା ପାଇଁ ଠିଆ ହେବେ, ଠିଆ ହବ, ବସିବେ, ବସୁ ବସୁ ଗଳି ତଳେ ହେଇଯିବେ, ଶୋଇପଡ଼ିବେ। ଗୋଟେ ଡରୁଆ ଲୋକ ଆଉ ଗୋଟେ ଡରୁଆ ଲୋକ ସହିତ ମିଶିବ, ଦି ଜଣ ଗୋଟିଏ ଧମକ ଦବ। ହେଲେ କେମିତି ଦବ? ଯାହାକୁ ନିଦ ବେଶୀ ହଉଛି, ନିଦ କମ ହଉଥିବା ଲୋକ ପାଖରେ ଉଠେଇବ।